ଏସ୍ଟି ବର୍ଗର ଜମି ହସ୍ତାନ୍ତର ହେବ ସରଳ। ସାଧାରଣ ବର୍ଗକୁ ଜମି ହସ୍ତାନ୍ତର କରିପାରିବେ ଅନୁସୂଚିତ ଜନଜାତି ବର୍ଗର ଲୋକେ। ଆବଶ୍ୟକ ଉପଜିଲ୍ଲାପାଳଙ୍କ ଅନୁମତି। ଆଇନର ସଂଶୋଧନକୁ କ୍ୟାବିନେଟ୍ ମୋହର। ସେପଟେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ଦୁର୍ନୀତି ବିରୋଧରେ ବିଜେପିର ବିକ୍ଷୋଭ। ବିଏମ୍ସି ଅଫିସ୍ ଆଗରେ ପକାଇଲେ ଅଳିଆ, ମାଡ଼ କଲେ ଗୋବର। କଟକରେ ରାଜ୍ୟ ବିଜେପି ସଭାପତିଙ୍କ ନେତୃତ୍ୱରେ ପ୍ରତିବାଦ। ରାଜ୍ୟରେ ପିସି କାରବାର ଓ ଦୁର୍ନୀତି ବଢ଼ିଥିବା ଅଭିଯୋଗ। ବିଜେଡି କହିଲା, ବିଜେପି ପାଖରେ ନାହିଁ ପ୍ରସଙ୍ଗ। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ଜାରି। ଚଉଡ଼ା ପାଇପଲାଇନ୍ ଯୋଗେ ଶ୍ରମିକଙ୍କୁ କାଢ଼ିବାକୁ କରାଯାଉଛି ଯୋଜନା। ଉଦ୍ଧାର ପାଇଁ ଲାଗିପାରେ ଆହୁରି 26 ଘଣ୍ଟା। ଏପଟେ ଚିନ୍ତାରେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ପରିବାର। ସମୟ ଗଡ଼ି ଚାଲିଥିବାରୁ ବଢ଼ୁଛି ଭୟ। ଠକିବା ପାଇଁ ଠକ ଆପଣାଇଥିଲା ନୂଆ କୌଶଳ। ନିଜକୁ ବଡ଼ ବ୍ୟବସାୟୀର ଦେଉଥିଲା ପରିଚୟ। ଡାକ୍ତରକୁ ଚୂନା ଲଗାଇଥିଲା ଦଲାଲ। ଭୁବନେଶ୍ୱରରୁ କୋଟିଏ, ଗର୍ଲଫ୍ରେଣ୍ଡଠୁ 40 ଲକ୍ଷ ଲୁଟିଥିବା ଅଭିଯୋଗ। ଅଭିଯୁକ୍ତ ସଂଗ୍ରାମକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଖୋର୍ଦ୍ଧା ବେଣାଗାଡ଼ିଆ ଗାଁରେ ଅଭାବନୀୟ ଘଟଣା। ସ୍ୱାମୀଙ୍କ ମୃତ୍ୟୁକୁ ସହିପାରିଲେନି ପତ୍ନୀ। ରସି ଲଗାଇ ଆତ୍ମହତ୍ୟା କଲେ ସ୍ତ୍ରୀ ଅନିନ୍ଦିତା। ଦୀପାବଳି ସନ୍ଧ୍ୟାରେ ଅଜଣା ଗାଡ଼ି ଧକ୍କାରେ ଆଖି ବୁଜିଥିଲେ ସ୍ୱାମୀ ଗୋକୁଳ ସାହୁ। ବାପା ମାଙ୍କ ମୃତ୍ୟୁ ପରେ ଦୁଇ ଝିଅ ଅନାଥ। ବିଶ୍ୱକପ୍ ସେମିଫାଇନାଲ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ୱାଙ୍ଖଡ଼େରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। 2019 ପରାଜୟର ପ୍ରତିଶୋଧ ନେବ ରୋହିତ ବାହିନୀ। ସେପଟେ ପୁଣି ଭାରତକୁ ହରାଇ ହ୍ୟାଟ୍ରିକ୍ ଫାଇନାଲ ଯିବା ଲକ୍ଷ୍ୟରେ କିୱି ଟିମ୍।